ଦେବା, ମୋ କଥା ଟିକେ ଶୁଣ। ଦେବା, ଏ ଦେବା, କୁଆଡ଼େ ଯାଉଛୁ? ଏ ଦେବା, ଶୁଣୁନୁ। ଏ ଦେବା, କୁଆଡ଼େ ଯାଉଛୁ ତୁ?
ଭାରି ଭୋକ ଲାଗିଲାଣି, କୋଉଠି ଖାଇବି ସେଇ କଥା ଭାବୁଛି।
ହଁ ୟାର, ମତେ ବି ଭାରି ଭୋକ ଲାଗୁଛି। ଦେବା, ଆରେ ଦେବା, ତୁ ଏମିତି କଣ ଦେଖୁଛୁ?
ଆରେ ରହ, ଡିଷ୍ଟର୍ବ କରନି।
ତୁ ଯାହା କରୁଛୁ ନା, ଗୋଟେ ବୋଲି ମାଡ଼ ତଳେ ପଡ଼ିବନି। ଆଚ୍ଛା ଦେବା, ତୁ ମତେ ସତ କହିଲୁ, ତୁ କାହିଁକି ଏମିତି କଲୁ?
ଆରେ ଆମ ଏ ବସ୍ତିରେ ତାଠାରୁ ସୁନ୍ଦର, ତାଠାରୁ ଗୋରୀ ଝିଅ ମିଳିବା ଭାରି ମୁସ୍କିଲ।
ହେଲେ ତାର ତ ବାହାଘର ହେଇଗଲା ନା, ଆଉ ସିଏ ତ ତୋଠୁ ବହୁତ ବଡ଼।
ଆରେ ସିଏ ନୁହଁ ୟାର, ତାର ଯୋଉ ଝିଅ ଜନ୍ମ ହବନି, ତାକୁ ଆଜିଠାରୁ ଆଡଭାନ୍ସ ବୁକିଂ କରିଦେଇ ଆଇଲି।
ମାନେ? ଓ,
ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତମ ସ୍କୁଲରେ ମୁଁ ନୂଆ ଜଏନ୍ କରିଛି। ଛୋଟ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ।
ଆମେ କିନ୍ତୁ ମ୍ୟାଡାମ ମାନଙ୍କୁ ଜମା ଭଲ ପାଉନି।
ତାହେଲେ କ'ଣ ଭଲ ଲାଗେ ତମମାନଙ୍କୁ?
ପାଠ ନ ପଢିବାକୁ ଭଲ ଲାଗେ।
ପାଠ ପଢିବାକୁ ଜମାରୁ ଇଚ୍ଛା ହୁଏନି।
ଆଚ୍ଛା ପିଲାମାନେ, ତମମାନଙ୍କୁ ପାଠ ପଢ଼ା ପାଇଁ ଇଚ୍ଛା ହଉନି, ତାହେଲେ କ'ଣ କରିବା ପାଇଁ ଇଚ୍ଛା ହଉଛି?
ବର୍ଷାରେ ଭିଜିବାକୁ ଇଚ୍ଛା ହଉଛି।
ହଁ, ଆମେ ବି ବର୍ଷାରେ ଭିଜିବୁ।
ଠିକ ଅଛି, ଚାଲ ସମସ୍ତେ।
ଏଇ ଆମ ସାହି ନୂଆ ମାଷ୍ଟରାଣୀ, କଣ ମତେ ଚିହ୍ନିଛ? ମୁଁ ଗେଡୁ, ଗେଡୁ ଭାଇ। ଏଠି ଯୋଉ ବି ନୂଆ ମାଷ୍ଟରାଣୀ ଜଏନ୍ କରନ୍ତି, ଆଗେ ମୋ ପାଖରେ ହାଜିରା ଦିଅନ୍ତି, ମତେ ଖୁସି କରନ୍ତି ଆଉ ନିଜେ ଖୁସିରେ ରୁହନ୍ତି। ଆସ, ଗାଡ଼ିରେ ବସ। ଏଇ।
ଛାଡ଼ କହୁଛି ମାତ, ଛାଡ଼ କହୁଛି।
ଏଇ।
ଆରେ ବାह, ଝିଅ ହିଁ ହେଇଛି। ମୁନ୍ନା, ଆରେ ମୁନ୍ନା ଶୁଣ, ମୋ ସ୍ତ୍ରୀ ଜନ୍ମ ହେଇଯାଇଛି, ମୋ ସ୍ତ୍ରୀ ଜନ୍ମ ହେଇଯାଇଛି ରେ। ଚାଲ ଚାଲ ଯିବା, ଚାଲ।